ସରିଛି ପ୍ରାର୍ଥୀମାନଙ୍କର ନାମାଙ୍କନ ଦାଖଲ ପ୍ରକ୍ରିୟା। ଆମେ ପହଞ୍ଚିଛୁ ରାଣୀଓଳା ପଞ୍ଚାୟତର ଯୁବନେତା ତଥା ବିଜେଡ଼ି ସମର୍ଥିତ ପ୍ରାର୍ଥୀ ତ୍ରିନାଥ ମହାନ୍ତିଙ୍କ ପାଖରେ। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ତାଙ୍କର ଲକ୍ଷ୍ୟ ରହିଛି, କ'ଣ ଭିଜନ ରହିଛି ଏବଂ ନାମାଙ୍କନ ପରେ ସେ କେତେ ଖୁସି ଅଛନ୍ତି, ତାଙ୍କର ଭିଜନ କ'ଣ ଅଛି। ସିଧାସଳଖ ପଞ୍ଚାୟତ ହାଲଚାଲରେ ତାଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କରିବା। ଆମ ସହିତ ଅଛନ୍ତି ତ୍ରିନାଥ ମହାନ୍ତି। ସାର୍, ଓଡ଼ିଶା ଖବର ପ୍ଲସ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
କ'ଣ ଭିଜନ ରହିଛି ଆପଣ ପଞ୍ଚାୟତରେ, କ'ଣ କ'ଣ ସବୁ ଅସୁବିଧା ରହିଛି, କାହାକୁ କେମିତି ଆପଣ ହ୍ୟାଣ୍ଡେଲ୍ କରିବେ ଆଗାମୀ?
ଦେଖନ୍ତୁ, ମୁଁ ବିଜୁ ଜନତା ଦଳର ସମର୍ଥନରେ ପ୍ରାର୍ଥୀ ହୋଇଛି। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯିଏ ହୃଦୟର ସମ୍ରାଟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ଯୋଜନା ପ୍ରଣୟନ କରିଛନ୍ତି, ଜନ୍ମରୁ ମୃତ୍ୟୁ ଯୋଜନା, ଆମର ମାନ୍ୟବର ବିଧାୟକ ନିଆଳିର ମଉଡ଼ମଣି ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ତାକୁ କାର୍ଯ୍ୟକାରୀ କରିବାରେ, ନିଆଳିର ତଥା ଆମ ରାଣୀବଳା ପଞ୍ଚାୟତରେ ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଯେଉଁ ଦେଇଛନ୍ତି, ବିଗତ ଦିନମାନଙ୍କରେ ସରକାରଙ୍କର ଯେଉଁ ଯୋଜନା ରହିଛି, ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇଛୁ। ଆହୁରି ଅଧିକ କେମିତି ସାଧାରଣ ଲୋକ ସରକାର ଯେଉଁ ଯୋଜନା କରିଛନ୍ତି ତା ଦ୍ୱାରା ଉପକୃତ ହୋଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ। କିଛି ମୌଳିକ ସମସ୍ୟା ରହିଛି, ଯେଉଁଟା ଆମେ ମାନ୍ୟବର ବିଧାୟକଙ୍କୁ ଜଣାଇଛୁ। ବିଧାୟକ ମଧ୍ୟ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇସାରିଲେଣି। କିଛି ଅଂଶରେ ପୂରଣ ହେଇଛି, ଆଉ କିଛି ରହିଯାଇଛି, ତାହାକୁ ଆମେ ଏଇ ନିର୍ବାଚନ ପରେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବୁ। ଆମର ବେସିକ୍ ସମସ୍ୟା ଥିଲା ଆମର ପୁଇଁଚନ୍ଦାର ପାନ ଚାଷୀମାନଙ୍କର, ଯାହାର ସମସ୍ୟା ସମାଧାନ ଆମର ମାନ୍ୟବର ବିଧାୟକ କରିଛନ୍ତି। ସେମାନେ ମଧ୍ୟ ତା ଦ୍ୱାରା ଉପକୃତ ହେଇଛନ୍ତି। ଆଶା କରୁଛି ଆଗାମୀ ନିର୍ବାଚନ, ଆପଣ ଯାହା କହିଲେ, ନାମାଙ୍କନ ପ୍ରକ୍ରିୟା ସରିଯାଇଛି, ସ୍କ୍ରୁଟିନି କାଲି ସରିଯାଇଛି, ବର୍ତ୍ତମାନ ଆମର ପ୍ରାର୍ଥୀପତ୍ର ରହିଛି କାୟମ। ଆମେ ଲୋକଙ୍କ ପାଇଁ କେମିତି କାମ କରିବା, ସାଧାରଣ ଲୋକ କେମିତି ସରକାରଙ୍କର ସମସ୍ତ ଯୋଜନା ଦ୍ୱାରା ଉପକୃତ ହୋଇପାରିବେ, ତାହାକୁ ଆମେ କରିବାକୁ ଚେଷ୍ଟା କରିବା। ଲୋକଙ୍କ ପାଖରେ ପହଞ୍ଚି, ଆମ ଦଳ ସବୁବେଳେ ଲୋକଙ୍କ ପାଖରେ ଅଛି, ମାନ୍ୟବର ବିଧାୟକ ସବୁବେଳେ ଲୋକଙ୍କ ପାଖରେ ଅଛନ୍ତି। ଆମେ ମଧ୍ୟ ଲୋକଙ୍କ ପାଖରେ ଦୀର୍ଘ ବର୍ଷ ହେଲା ଦଳ ସହିତ ରହି କାମ କରିଛୁ, ଲୋକଙ୍କ ପାଇଁ କାମ କରିଛୁ, ମୋ ପଞ୍ଚାୟତବାସୀଙ୍କ ପାଇଁ କାମ କରିଛି। ଆଶା କରୁଛି ଆଗାମୀ ଫେବୃଆରୀ 24ରେ ଯେଉଁ ପଞ୍ଚାୟତ ନିର୍ବାଚନ ଭୋଟ ଗ୍ରହଣ ଆମ ରାଣୀବଳା ପଞ୍ଚାୟତରେ ହେବ, ଲୋକ ଉଚିତ ମତାମତ ଦେବେ, ବିଜୁ ଜନତା ଦଳର ସପକ୍ଷରେ ଦେବେ। ବିଜୁ ଜନତା ଦଳ ଏକ ବୃହତ ଦଳ, ଏ ଦଳରେ ବହୁତ କର୍ମୀ ଅଛନ୍ତି, ସମସ୍ତଙ୍କୁ ନେଇ ଚାଲିବା। ଆମ ପରିବାର ଏକ। ଆମ ରାଣୀମଳା ପଞ୍ଚାୟତର ସମସ୍ତ କର୍ମୀ, ସମସ୍ତ ନେତୃତ୍ୱ, ସମସ୍ତଙ୍କୁ ନେଇ ଆଗାମୀ ନିର୍ବାଚନ କିପରି ସଫଳ ଭାବରେ ଆମେ ପାର ହେବୁ ଏବଂ ବିଜୟୀ ହେବୁ। ତା ସାଙ୍ଗେ ଆମ ଦଳର ଆଉ ଯେଉଁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଏବଂ ଆମର ନୋମିନି ପ୍ରାର୍ଥିନୀ, ସମସ୍ତେ ଗୋଟିଏ ଧାରାରେ। ଆମ ପଞ୍ଚାୟତର 25ଟି ୱାର୍ଡ଼ ରହିଛି, 25ଟି ୱାର୍ଡ଼ରୁ ବୋଧେ 10ଟି କି 12ଟି ୱାର୍ଡ଼ରେ ସାଧାରଣ ଜନତା ତାଙ୍କ ୱାର୍ଡ଼ରେ ବସି ଫାଇନାଲ୍ କରିଦେଲେ ଯେ ଆମେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ, ଯିଏ ୱାର୍ଡ଼ ମେମ୍ବର ବିଜୁ ଜନତା ଦଳର ସମର୍ଥନ ନେଇଛନ୍ତି, ଆମେ ତାଙ୍କୁ ଜିତେଇ ଦେବା। ସେଠି ଅନକଣ୍ଟେଷ୍ଟ ହେଇଯାଇଛନ୍ତି ସେମାନେ। ଆପଣ ଏଇଥିରୁ ଅନୁମାନ କରୁଥିବେ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ବିଧାୟକଙ୍କ ପ୍ରତି ଲୋକମାନଙ୍କର କିପରି ଭରସା ରହିଛି। ଯେଉଁ ୱାର୍ଡ଼ରେ ଅନକଣ୍ଟେଷ୍ଟ ହେଇଯାଉଛି, ଆପଣ ଭାବୁଥିବେ 12ଟି ୱାର୍ଡ଼, 25ଟା ୱାର୍ଡ଼ରୁ 12ଟି ୱାର୍ଡ଼, ମାନେ ଅଧା ୱାର୍ଡ଼ ଅନକଣ୍ଟେଷ୍ଟ ହେଇଗଲା, ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଜିତିଲେ।
ଆପଣ ଭାବୁଛନ୍ତି କାହା ସହିତ ଲଢ଼େଇ ହେବ? ବିଜେପି ସହିତ ହେବ କି କଂଗ୍ରେସ ସହିତ ହେବ?
ଦେଖନ୍ତୁ, ଆମେ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇଛୁ, ଲଢ଼େଇ କାହା ସହିତ ହେବ ଆମେ କହିପାରିବା ନାହିଁ। ସେଇଟା ସାଧାରଣ ଜନତା, ଆମ ରାଣୀବାଳାର ସମସ୍ତ ଗୁରୁଜନ, ବୁଦ୍ଧିଜୀବୀ, ମୋର ଭୋଟର ଭାଇ ଭଉଣୀମାନେ ଡିସାଇଡ଼୍ କରିଛନ୍ତି କାହା ସାଙ୍ଗରେ ରହିବେ। ଯେମିତି ଓଡ଼ିଶାର ଜନସାଧାରଣ ଡିସାଇଡ଼୍ କରିଛନ୍ତି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିଛନ୍ତି, ନିଆଳିର ସମସ୍ତ ଜନସାଧାରଣ ଡିସାଇଡ଼୍ କରିଛନ୍ତି ବିଧାୟକଙ୍କ ସାଙ୍ଗରେ ରହିବେ। ଏଇଥିରୁ ଆପଣ ଅନୁମାନ କରୁଥିବେ ରାଣୀବଳା ପଞ୍ଚାୟତର ଯେଉଁମାନେ ଗୁରୁଜନ ଅଛନ୍ତି, ମା ମାଉସୀମାନେ, ଭାଇ ଭଉଣୀମାନେ, ଯୁବବନ୍ଧୁମାନେ, ନୂଆ ଭୋଟରମାନେ ସମସ୍ତେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ଆମର ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ଭଲ ପାଆନ୍ତି। ଆପଣ ଏଇଥିରୁ ଆଶା କରୁଥିବେ, ବିଶ୍ୱାସ ବି ରଖନ୍ତୁ କାହା ସହିତ ରହିବେ ସେମାନେ।
ଯୁବନେତା ତ୍ରିନାଥ ମହାନ୍ତି ପଞ୍ଚାୟତବାସୀଙ୍କୁ କ'ଣ ମେସେଜ ଦେବେ?
ପଞ୍ଚାୟତବାସୀଙ୍କୁ ଗୋଟିଏ ମେସେଜ ଦେବି, ଆପଣ ସମସ୍ତେ ଭୋଟ ଦିଅନ୍ତୁ। ଭୋଟ କେହି ଆପଣ ନିଜର ଭୋଟଟାକୁ ସାବ୍ୟସ୍ତ କରନ୍ତୁ। ଭୋଟ ଦେବା ହେଉଛି ଆମର ମୌଳିକ ଅଧିକାର। ଆମେ ସମସ୍ତେ ଭୋଟ ଦେବା, ଭୋଟ ଦେଇ ଉପଯୁକ୍ତ ପ୍ରାର୍ଥୀ ବାଛିବା। ନିଆଳିର ଯିଏ ପ୍ରଗତିର ସାରଥୀ ବିଧାୟକ ପ୍ରମୋଦ ମଲ୍ଲିକଙ୍କ ସହିତ ରହିବା, ଓଡ଼ିଶାର ପ୍ରଗତିର ଯିଏ ରଥକୁ ଆଗେଇ ନେଇ ଚାଲିଛନ୍ତି ଦୀର୍ଘ 21 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ରହିବା, ତାଙ୍କ ଦଳ ସହିତ ରହିବା।
ନିଆଳି ରାଣୀଓଳାରୁ କେ କେ ସାହୁ, ଓଡ଼ିଶା ଖବର ପ୍ଲସ୍।